ଠାକୁରମୁଣ୍ଡା ଅବକାରୀ ଥାନା ଅନ୍ତର୍ଗତ ଭରାଣ୍ଡିଆ ପଞ୍ଚାୟତର 12 ପଉଟିଆ ଏବଂ କେନ୍ଦୁଜିଆଣି ପଞ୍ଚାୟତର ଖଜୁରୀପଦା ଗ୍ରାମରେ ରବିବାର ସକାଳୁ କରଞ୍ଜିଆ ଅବକାରୀ ବିଭାଗ, ଠାକୁରମୁଣ୍ଡା ଅବକାରୀ ବିଭାଗ ଏବଂ ଠାକୁରମୁଣ୍ଡା ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହି ଘଟଣାରେ 12 ପଉଟିଆ ଗ୍ରାମର ଭୀମଚରଣ ମାରାଣ୍ଡି ଗିରଫ ହୋଇଛନ୍ତି। 12 ପଉଟିଆ ଗ୍ରାମରୁ 18 କ୍ୱିଣ୍ଟାଲ ମହୁଲ ପୋଚ ସହ 200 ଲିଟର ମହୁଲି ମଦ ଏବଂ ଖଜୁରୀପଦା ଗ୍ରାମରୁ 12 କ୍ୱିଣ୍ଟାଲ ମହୁଲ ପୋଚ ସହ 50 ଲିଟର ମହୁଲି ମଦ ଜବତ ହୋଇଛି। ତା ସହ ଜବତ ମହୁଲ ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ବହୁ ପରିମାଣର ମହୁଲି ମଦ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ 34/2023, 35/2023, 36/2023ରେ ଏକ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।